ମାନବିକତା ଦେଖାଇଲେ ଥାନା ଅଧିକାରୀ। ଜଣେ ମାଆର ଆକୁଳ ନିବେଦନକୁ ଗ୍ରହଣ କରି ଦୀର୍ଘ 11 ବର୍ଷ ପରେ ଝିଅ ସହିତ ଦେଖା କରାଇଲେ। ଦୀର୍ଘ ବର୍ଷ ପରେ ମା ନିଜ ଝିଅକୁ ଦେଖିଲା ପରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ନାଁ କ'ଣ କହିଲେ?
ରେବତୀ ବାଗ।
ଘର?
ବାଲେଶ୍ୱର ଜିଲ୍ଲା, ଥାନା ବାଲିଆପାଳ, ପୋଷ୍ଟ ଡଗରା, ଘର ଡଗରା।
ହଁ, ତ ଏଇ ଯେଉଁ ଝିଅ କଥା କ'ଣ ଟିକେ କହିଲେ? କ'ଣ ହେଇଛି ଝିଅର?
ସିଙ୍ଗୁଳିଆ ଜଗନ୍ନାଥ ମନ୍ଦିର ବାହାଘର କରିଥିଲି। ବାହାଘର ହେଲା ପରେ ବାହାଘର ସାରିକି ସେଇଠୁ ବରକନ୍ୟା ଯାଇଲା, ଜାମଶୁଳି ଆଇଲା, ତା ମାମୁଁ ଘର 2 ଦିନ ରହିଲା ବରକନ୍ୟା। ତାପରେ ଗୁଜୁରାଟ ନେଇ ଚାଲିଗଲେ। ଗୁଜୁରାଟରୁ ଯାଇକି ଆଜି 11 ବର୍ଷ ହେଲାନି। ଛୁଆକୁ ମୋ ସାଥିରେ କଥା ହେଇତେ ବି ଦିଅନ୍ତିନି।
ଆଜି ଦେଖା କେମିତି ହେଲା?
ଆଜି ସେ ମିଡ଼ିଆ ବାଲାକୁ ଘେନିକି ଆଇଥିଲି।
ତ ସିଙ୍ଗିଲା ଥାନା ଅଧିକାରୀ
ଥାନାକୁ ଆଇଥିଲି, ସିଙ୍ଗିଲା ଥାନାର ସାର। ସାର ଅନୁମତି ଦେଲାରୁ କି ଆଉ ତା ମାମୁଁକୁ ନେଇଯିବ ମୋତେ ଏକଲା କହିଲେ। ଚାରି ଜଣ ତାକୁ ସାଥିରେ ନେଇକି ଯିମି କହିଲାରୁ ତା ମାମୁଁ ରାଜି ହେଲାନି। ତାପରେ ତା ବଡ଼ାକୁ ଫୋନ୍ କରିକି ସେ ଛୁଆମାନଙ୍କ କତିକି, ଆମର ମିଡ଼ିଆ ଛୁଆଙ୍କ କତିକି
ତ ସିଙ୍ଗିଲା ଥାନା ଅଧିକାରୀଙ୍କ ଦ୍ୱାରା ଆପଣ ଦେଖା ପାଇଲେ?
ଆଣିଛନ୍ତି।
କ'ଣ କହିବେ ଥାନା ଅଧିକାରୀଙ୍କ ବିଷୟରେ, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଥାନା ଅଧିକାରୀ। ତାକୁ ଦେଖିତେ ପାଇଛି ମୁଁ ଆଜି।
କେତେ ଖୁସି ଅଛନ୍ତି?
ପାଗଳା କରିଦେଇଛନ୍ତି ଛୁଆଟାକୁ।
କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି ଯେ ଛୁଆକୁ ଦେଖି ଖୁସି ହେନେ କାହିଁ ମୋ ଭୁଲ ଛୁଆ କାହିଁ, ଛୁଆ ତ ମୋର ପୁରା ପାଗଳା ହେଇ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ଗାଁର ସ୍ୱର୍ଗତ ରବୀନ୍ଦ୍ର ବାଗର ଝିଅ ସନ୍ଧ୍ୟା ରାଣୀଙ୍କ 2009 ମସିହାରେ ସିଙ୍ଗଲା ଥାନା ଗୁହାଳିପଦା ଗାଁର ସୁନୀଲ ମହାନ୍ତିଙ୍କ ସହିତ ବୈଦିକ ରୀତିରେ ବାହାଘର ହୋଇଥିଲା। ବାହାଘର ପରେ ସନ୍ଧ୍ୟାରାଣୀ ସ୍ୱାମୀ ସହିତ ଗୁଜରାଟରେ ରହିଥିଲେ। ବିବାହର 21 ଦିନ ପର୍ଯ୍ୟନ୍ତ ମା ସହିତ ଯୋଗାଯୋଗରେ ଥିଲେ, ମାତ୍ର ତାପରେ 11 ବର୍ଷ ପର୍ଯ୍ୟନ୍ତ ଝିଅ ସହିତ ଯୋଗାଯୋଗ ଜ୍ୱାଇଁ କରାଇ ଦେଉନଥିଲେ। ତେବେ ନିଜ ଝିଅକୁ ଜ୍ୱାଇଁ ମାରି ଦେଇଥିବା ସନ୍ଦେହ କରି ସନ୍ଧ୍ୟାରାଣୀର ବିଧବା ମା ବାଲିଆପାଳ ଥାନା, ସିଙ୍ଗଲା ଥାନା ସହିତ ବହୁ ଭଦ୍ରଲୋକ ଓ ସମାଜସେବୀଙ୍କ ଦ୍ୱାରସ୍ଥ ହୋଇ ଶେଷରେ ଆଶା ଛାଡ଼ି ଦେଇଥିଲେ। ମାତ୍ର ଭଞ୍ଜଦୂତର ସାମ୍ବାଦିକ ଜଗତ ବିଶ୍ୱାଳ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନା ସହିତ ଏ ବାବଦରେ କଥା ହେବା ପରେ ଥାନା ଅଧିକାରୀ ଜଣେ ଅସହାୟ ବିଧବା ମାର ମନ କଥା ବୁଝିପାରିଥିଲେ। ଗୁଜୁରାଟରେ ଥିବା ସନ୍ଧ୍ୟାର ସ୍ୱାମୀ ସୁନୀଲ ସହିତ ଯୋଗାଯୋଗ କରି ସେହିଦିନ ସନ୍ଧ୍ୟା ସହିତ ତା ମାର ଭିଡ଼ିଓ କନଫରେନ୍ସରେ କଥା କରାଇ ଦେଇଥିଲେ। ପରେ ଏପ୍ରିଲ 6 ତାରିଖରେ ଗୁଜୁରାଟରୁ ସନ୍ଧ୍ୟାକୁ ଆଣି ମା ପାଖରେ ପହଞ୍ଚାଇଥିଲେ। ଏପରି ମାନବିକତା ପାଇଁ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନାଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି।
ସେଠି ପରିଚୟ ଦିଅନ୍ତୁ।
ପ୍ରଶାନ୍ତ କୁମାର ଜେନା, ସିଙ୍ଗଲା ଥାନା ଅଧିକାରୀ।
ଏ ଯେଉଁ ଆଜି ଜଣେ 11 ବର୍ଷ ପରେ ବିବାହିତା ଝିଅ ସହିତ ତାର ନିଜ ମା ମାନେ ସାକ୍ଷାତ କରିପାରିଲା ଏବଂ ଆପଣଙ୍କ ଦ୍ୱାରା ସମ୍ଭବ ହେଲା, ଯେଉଁଟାକି ହେଇପାରୁନଥିଲା ଦୀର୍ଘ 11 ବର୍ଷ ଧରି, ସେ ବାବଦରେ କ'ଣ କହିବେ?
ରେବତୀ ବାଗଙ୍କ ଝିଅ, ଯାହାଙ୍କ ଘର ଡଗରା, ତାଙ୍କର ସେକେଣ୍ଡ ଡଟର ସନ୍ଧ୍ୟାରାଣୀ ବାଗ 2009 ମସିହାରେ ସିଙ୍ଗଲା ଥାନା ଅନ୍ତର୍ଗତ ଗୁଆଳିପଦା ଗାଁର ସୁନୀଲ ମହାନ୍ତିଙ୍କ ସାଙ୍ଗରେ ତାର ବିବାହ ହେଇଥିଲା। ବିବାହ ପରଠାରୁ କୌଣସି କାରଣବଶତଃ ସନ୍ଧ୍ୟା ବାପ ଘରକୁ ଆସିପାରୁନଥିଲା ବା ସୁନୀଲ ତାକୁ ଆଣୁନଥିଲା। ସେଥିରେ ତାଙ୍କ ମା ଗେସ୍ କରୁଥିଲେ ଯେ ତାଙ୍କର ଝିଅର କିଛି ଗୋଟେ ଭଲ ମନ୍ଦ ହେଇଯାଇଛି, ତେଣୁ ସେ ଆସୁନାହିଁ। ଏ ଖବର ପାଇଲା ପରେ ମୁଁ ସୁନୀଲର ମୋବାଇଲ ନମ୍ବର କଲେକ୍ସନ୍ କରିଥିଲି। ପ୍ରଥମେ ସେ ଝିଅ ସହିତ ତାଙ୍କ ମାଆର ଭିଡ଼ିଓ କନଫରେନ୍ସିଂ କରିଥିଲି। ଅନିଲ କମିଟମେଣ୍ଟ ମୁତାବକ ଆଜି ତା ରିଲେଟିଭଙ୍କ ସାଙ୍ଗରେ ତା ମିସେସ୍କୁ ଆଣିକି ଥାନାରେ ହାଜର କରିବା ପରେ ତା ନିଜ ମା ସେ ଝିଅକୁ ନିଜ ଜିମ୍ମାରେ ନେଇଛନ୍ତି।
କେଉଁଠି ଥିଲା ଝିଅ ଏତେ ବର୍ଷ ଧରି?
ଝିଅ ଗୁଜୁରାଟରେ ଥିଲା, ବରୋଦରାରେ ରହୁଥିଲା, ଯେଉଁଟାକି ସୁନୀଲ ୱାର୍କିଂ ପ୍ଲେସ୍। ଆଜି ସୁସ୍ଥ ଅବସ୍ଥାରେ ସେମାନେ ନେଇକି ଯାଇଛନ୍ତି।
ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।